ରିଜର୍ଭ ବ୍ୟାଙ୍କ ଅଧିକାରୀଙ୍କ ସହିତ ସୁସମ୍ପର୍କ ଥିବା ଦର୍ଶାଇ ଜଣେ ମହିଳା ଲୁଟି ନେଇଛନ୍ତି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ପୋଲିସ ଉକ୍ତ ମହିଳାଙ୍କୁ ଗିରଫ କରିଛି। ସେ ହେଉଛନ୍ତି ସତ୍ୟବାଦୀ ଥାନା ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ପରାହାଟ ମୂଳ ଅଳସା ଗାଁର ତିଳୋତ୍ତମା ପ୍ରଧାନ। ସେ ତାଳବଣିଆ ଥାନା ବାଲିଘାଟ ଶ୍ରୀରାମନଗରରେ ରୁହନ୍ତି। ତାଙ୍କୁ ଶ୍ରୀରାମନଗରର ବାସଭବନରୁ ଗିରଫ କରାଯାଇଛି। ଏନେଇ ଚନ୍ଦନପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସମ୍ପୃକ୍ତ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି ଏବଂ ଘଟଣାର ତଦନ୍ତ ଜାରି ରହିଛି। ସୁନା ଓ ଟଙ୍କା ସହିତ ମହିଳାଙ୍କ ଫଟୋ ଘଟଣାର ମଧ୍ୟ ତଦନ୍ତ କରାଯିବ। ଠକେଇର ଶିକାର ହୋଇଥିବା ଲୋକମାନେ କିଭଳି ନିଜର ଟଙ୍କା ଫେରି ପାଇବେ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି।
ଏ ଘଟଣାକୁ ନେଇକି ଚନ୍ଦନପୁର ଥାନାରେ 40/25 ନମ୍ବର କେସ୍ ରୁଜୁ କରାଯାଇଛି। ଆଉ ସେଇଥିରେ ଯୋଉ ମୁଖ୍ୟ ଅଭିଯୁକ୍ତ ଯୋଉ ରହୁଛନ୍ତି, ଯୋଉ ମହିଳା, ତାଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ ଇନିସିଏଟ୍ କରାଯାଇଛି। ବହୁତ ସାଧାରଣ ଲୋକଙ୍କୁ ସେ ମାନେ ଲୋନ୍ କରେଇଦେବା ଆଳରେ ଠକେଇଛନ୍ତି। ଆଣ୍ଡ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଆମର ବିଭିନ୍ନ ଜାଗାରେ ରିକଭରିର ପ୍ରୋସେସ ମଧ୍ୟ ଚାଲିଛି। ଆଉ ବର୍ତ୍ତମାନ ତଦନ୍ତ ବି ଚାଲିଛି କି ଏ କେସ୍ରେ ଆଉ କାହାର ସମ୍ପୃକ୍ତି ଅଛି, ସେଟାକୁ ମଧ୍ୟ ଆମେ ବାହାର କରିବୁ।
ପୁରୀରୁ ସୁଜିତ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।